ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ରସଜଳଯୁତଂ କିଙ୍କିଣୀ ନୂପୁରାଢ୍ୟଂ। ବୃନ୍ଦାବନସ୍ଥଂ ଜୀବନଦୂତଂ ଲବଣ୍ୟଭୂତଂ तं ପାଦକମଳଦୂତଂ ଅପରାଧି ଦିବ୍ୟବାସପଧାତ୍ରୀ ଭରେ। ଏ ପିଲା ତ। ହେ ମୋର ହେ ତାରି ନାରୀ, ତାରି ନାରୀ ନାନା। ଆରେ ହେ ତାରି ନାରୀ, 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 ନାନା, ତାରି ନାରୀ, ନାରୀ, ନାରୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସର୍ବପ୍ରଥମେ ଜନନୀ, ତାପରେ ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି। କଥା ସିନା କଥା। ମା ଯାଉଛେ ବାପ,
ବାପା କେତେବେଳେ ବିନାଶ।
ମଙ୍ଗଳାବାଇ, କରୁଣାମୟୀ, ଈଶ୍ୱରୀ, ସୁରେଶ୍ୱରୀ, ସେହି ମା ବିନ୍ଧ୍ୟବାସିନୀଙ୍କର ଚରଣ ଅରବିନ୍ଦରେ ଶରଣାଗତ ହୋଇ
ଭକ୍ତି ଭରା।
ଏ ରାନୀ,
ମା
ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା। ଆସ ବାରେ
ଆସ ଆସ ବାରେ କରେ।
ସୀମା ଭରି ତତେ ମା ଗୋ ଦୟାମୟୀ, ମା ଗୋ ଦୟାମୟୀ। ସୁଖ ଦୁଃଖ ଭରା ମାୟା ଦୁନିଆ ସବ ପରା ପରାତି, ପରା ପରାତି। ଶୁନଲେ କି ରେ ପତା କଲେ? କାଁ ବେଲେ? ସତେ କାଁ? କେନ୍ତା ଡାକଲେ ଶୁନବୁ ଟିକେ ପଚରା ତ। କାଁ ବେଲେ? ସମର୍ପଣ କରିଦେଲେ ଶୁନବେ। ଡାକି ଦେଖମା। ନାଇଁ କାଁ? ଏ ନାନୀ, ଡାକମା ତାହେଲେ। ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ମତେ ଭାବିଥିବୁ ପଲକାରେ। ମତେ ଭାବିଥିବୁ।
ହଁ।
ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର ମାରି। ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣ କେବେ ମାରି। ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣ କେବେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର ମାରି। ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣ କେବେ ମାରି। ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣ କେବେ ମାରି। ମାମୁଁ ଗୋ, ମାମୁଁ ଗୋ, ମାମୁଁ ଗୋ, ସେଇ ସୁସନ୍ତ ପ୍ରଭୁ ଆଜ୍ଞା ସୋନପୁର ଜିଲ୍ଲାର ତାଙ୍କର ଗ୍ରାମ ଶୌଚ ପାଇଥିଲି ଗୋ ମାମୁଁ। ଏ ପିଲା କିଛି ଭଲ ତ ମୁଦ୍ରା ପ୍ରଦାନ କରିଛନ୍। ସେ ଆଜ୍ଞାଙ୍କର ସର୍ବାରିକ ଶାନ୍ତି ହଉ ଆନନ୍ଦ ବର୍ଷା କରେ। ତାଙ୍କର ତ ଲାଭ ଥିଲେ କୁସୁମ ବୃଦ୍ଧି ହଉ ଆନନ୍ଦ ବର୍ଷା କରେ। ମାମୁଁ ଗୋ, ଏ ପିଲା ସତ୍ୟ ଗଲା, ତ୍ରେତା ଗଲା, ତାରପରେ କେନ୍ ଯୁଗ ଆସିଲା?
ତାରପରେ ତୋର ବାପର।
କାଁ ବୋଇଲା? ତାପରେ ଦ୍ୱାପର ଆସିବା। ଦ୍ୱାପର ଯୁଗର କଥା କହିମା ମାମୁଁ ଗୋ। ତାପରେ ହେଲୁ ଜନ୍ମ ଗୋ ମା ପୃଥିବୀ କନ୍ୟା ସତ୍ୟ ନିଧନ ପାପ ନିଧନ ପାପ ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ବି ଗଲା, ତାରପରେ କେନ୍ ଯୁଗ ଆସିବା ଗୋ? କଳି ଆସିବା। ଏହି କଲି ଯୁଗରେ ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେହି ମା ପରାମୟୀ, ସେହି ସିଂହବାହିନୀ କାଁ ହେଇছে ଜାଣିଛ? ଯେତେବେଳେ ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ ମାମୁଁ ଗୋ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମର ଉପରେ ଥିବା, ଟିକେ ତାଙ୍କର ପଣତ ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ। ମାମୁଁ ଗୋ, କଳିରେ ତ୍ରିପୁର ମୋହିନୀ ହୋଇ ଗୋ ମା ମୋହିନୀ ହୋଇ ଗୋ, ମାରିବୁ ପ୍ରେମ ପାଳନ କରିବୁ ମା ପାଳନ କରିବୁ ପାଳନ। ମାମୁଁ ଗୋ, ଆସନା କଲ ଜୟ ଭୀମା ଗୋ।
କାଁ ବୋଇଲେ? ମା, କେନ୍ତା ବି ଡାକଲେ ଶୁଣୁଛି ବୋଲିଛି। ଗୋଟେ କଥା ବୋଲି। ହଁ, ହଁ। ହଁ, ହଁ।
ଡାକବାରଟା ଭଲ ଡାକୁଛ।
ହଁ।
ତମର ଡାକବାର ଭାବ ନାହିଁ କି ଭକ୍ତି ନାହିଁ।
ସତେ କା?
ହଁ, ହଁ।
ଗୋଟେ କଥା ମା।
ଭାଗବତ ଏକାଦଶ ସ୍କନ୍ଧ ଜଗନ୍ନାଥ ଦାସ ଲେଖିଲେ।
ହଇ, ହଇ।
ଭାବରେ ଭକ୍ତି ନାହିଁ ଯାର।
ହଇ, ହଇ।
ସେ କେହ ପାଏବ ପାଏବ।
ଗୋଟେ କଥା ମାମୁଁ। କାହିଁକି ଜାଣିଛ? ମାମୁଁ ଗୋ। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ଏହି କଳିଯୁଗରେ ମୁକ୍ତି ପାଇବା ଲାଗି ହେଲେ କେବଳ ଶ୍ରୀ କୃଷ୍ଣ ନାମ, କେବଳ ଶ୍ରୀ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ମୁକ୍ତି ପାଇଯିବା। ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ। କାଁ ବୋଲେ ଜାଣିଛ? ଏ ପିଲା, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ। କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ। ଆର୍ କ୍ରିୟାହୀନ ହୋଇଗଲେ ବଉଳ ଏହି ନବଖଣ୍ଡ ମହୀ। କର୍ମ ନାଇଁ କଲେ ଭଗବାନ କେବେ କାହାକେ ନିଜ ଘରେ ନାଇଁ ଯାଏ। ନିଜ କର୍ମ କରବ ବୋଲେ ହେବନି, ଭଗବାନ ପ୍ରତିବର୍ତ୍ତୀ ହେବା। ତେଣୁକରି ସେ ସନ୍ଥ କବି ଆଉ ଗୋଟିଏ ପଦ ପ୍ରମାଣ କଲେ। ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ। ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ। ସର୍ବଦା ସୁଖ ପଶିକି ନେଇଛନ୍ତି କରୁଛି ଆୟୁ ହରଣ। ତେଣୁକରି ପୃଥିବୀ ପୃଷ୍ଠରେ, ଏ ଧରାଧାମରେ, ଏ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛ ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର। ସେ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳ ବୈକୁଣ୍ଠ ପ୍ରାପ୍ତି ହେବ ବୋଲା। ତେଣୁକରି କାଁ ହେଇଛେ ଜାଣିଛ? ଭଜରେ ମନ ହରେ କୃଷ୍ଣ ରାମ। ଭଜରେ ମନ ହରେ କୃଷ୍ଣ ରାମ। ସେ ନାମ ଭଜିଲେ କୋଟି ପାପ କ୍ଷୟ। ସେ ନାମ ଜପିଲେ ଅତି ପାପ କ୍ଷୟ। ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁଁ ଗୋ, ଆ ଭଜରେ ମନ ରାମ, ଭଜରେ ମନ ରାମ।
କୃଷ୍ଣଙ୍କୁ ତପସ୍ୟା କରୁଥିବା ଶିବ ଭଗବାନ ମାତା ପାର୍ବତୀଙ୍କୁ ଦେଇଥିଲେ। ମାମୁଁ ଗୋ, କିଏ ଗୋ ମାମୁଁ?
ରାମ ଜପୁଥିଲେ ରାମ, ରାମ ଦିନେ ଜପୁଥିଲେ ଦଶରଥ।
ହଁ।
ରାମ ଜପୁଥିଲେ ରାମ, ରାମ ଦିନେ ଜପୁଥିଲେ ଦଶରଥ।
ଏ ଗୋ।
ଏହି ରାମ ନାମକୁ ମତ ଭାବରେ ଜପିଲେ ଲଙ୍କାର ନାଥ।
ଏ ଗୋ ମାମୁଁ।
ଲଙ୍କାର ନାଥ କେ ଜାଣିଛ ମା?
କିଏ ଗୋ?
ବିଭୀଷଣ।
ବିଭୀଷଣ। ଏ ଗୋ ମାମୁଁ।
ଅସୁର କୁଲେ ଜନ୍ମ ହେଇ ମଧ୍ୟ ରାମ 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 ଜପ କରୁଥିଲା।
ହଏ ହଏ। ସତେ କା?
ଯେତେବେଳେ ରାବଣ ସର୍ବାଲା, ଆରେ ମୂର୍ଖ, ଆମେ ହଉଛୁ ଅସୁର ଜାତି।
ହଁ ହଁ। ଏ ଗୋ। ହଁ। କାଁ ବୋଇଲେ?
ପ୍ରଭୁ ବେଲା।
ହେଇ।
ତମେ ହଉଛ ଲଙ୍କାର ଅଧିପତି ଦଶାନନ ରାବଣ।
ହଁ।
ମୁଇଁ ତମର ନାଁକେ ଛାଡ଼ିକି ଅଲଗା କାହାର ନାଁ ଜପମି କା ବୋଇଲା।
ସତେ କା?
ମୁଇଁ ତମର ନାଁ ଅଧା, ମୋର ଭାଉଜର ନାଁ ଅଧା ଜପୁଛେ ବୋଇଲା।
ସତେ କା?
ହଁ, ରାବଣ ଅର୍ଦ୍ଧାଙ୍ଗିନୀ ନାଁ ହଉଛେ ମନ୍ଦୋଦରୀ।
ହଁ।
ହେଥିଲାଗି ତମର ପହେଲା ଅକ୍ଷର, ମୋର ଭାଉଜର ପହେଲା ଅକ୍ଷରକେ ଜପୁଛେ ରାମ ରାମ ବୋଇଲା।
ସତେ କା? ମାମୁଁ ଗୋ, ଆର୍ କେତେ ନାଁକେ ଭଜନ ଜାଣିଛ? ସେ ନାମକୁ ଭଜି, ସେ ନାମକୁ ଭଜି। ମାମୁଁ ଗୋ, ଏହି ବୀର ହନୁମନ୍ତ ଶ୍ରୀରାମ ନାମକେ ଭଜନ କରି କରି ସମୁଦ୍ର ପାରି ହୋଇଯାଇଥିଲା। ମାମୁଁ ଗୋ, ସେହି ସେ ନାମକୁ ଭଜି ସେହି ଯେ ମାନସୀ। ପାଇଲା ବୈକୁଣ୍ଠ ଧାମ। କହେ ସନାତନ ସେ ତନୁ ସତେ ଅଜ୍ଞାନ। ମାମୁଁ ଗୋ, ଭଜରେ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ ଆଶାଏ ଆଶା ବିପଦ। ଏହି ହେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଥ ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ନୀତି ଭଜୁଥା ପଥର ନୀତି ଭଜୁଥା ପଥର ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ସେହି ଭଗବତୀ କଥା ସ୍ତୁତି ଚିନ୍ତାମଣିର ପ୍ରଥମ ବୋଲିଲେ ସନ୍ଥ କବି ଭୀମ ଭୋଇ ଗଣତି ପ୍ରମାଣ କଲେ। ତାପରେ ଜାଣିଛ, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି
ଦେ ଦେ।
ଶୂନ୍ୟ ଯା ଉଡୁଛି ବାନା।
ଆର୍ ଦିଅ। ଏ ପିଲା ରାଜା, ହାଡ଼େ ଉଲାଲେ ଚଲବା।
ଗୋଟେ କଥା ଗୋ ପିଲା, ମୁଇଁ ଯେତେବେଳେ ଏଇ ଗାଁକେ ପହଞ୍ଚିଲି, ମୋର ମା ମାନେ ମତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ବହୁତ ଅନୁରୋଧ କରିଛନ୍ତି ଯେ ବାବୁରେ, କେବଳ ପୁରାଣ ଶାସ୍ତ୍ରଟି ଆଲୋଚନା କରବ ବୋଲି।
ହାଡ଼େ ଉଲାମି।
ମାମୁ ଗୋ, କେବଳ ପୁରାଣ ଶାସ୍ତ୍ର ଉପରେ ଯିମା। ଯଦି ବି ଭଜନ କାର୍ଯ୍ୟକ୍ରମ କରମା, ସେଟା କାବ୍ୟ, କବିତା, ପୁରାଣ ଶାସ୍ତ୍ରରେ ଆଲୋଚନା ହେବା, ସେ ଭିତରେ ଲାଗିକି ଯିବା। ମା ମାନଙ୍କ ଅନୁରୋଧ ରକ୍ଷା କର୍ମା। ମାମୁ ଗୋ, ଆମ ବିନ୍ଦ୍ୟବାସିନୀ ଦଳ ଭିତରେ କଞ୍ଚା ସମ୍ବଲପୁରୀ କେବେ ଆସି ନାଇଁ ପାରେ। ହେଲେ ଆଜ୍ଞା ମାନେ ମତେ ମାଫ କରବେ। ସେଇ ସମ୍ବଲପୁରୀ ସୁର ଥିବା, ସେ ଭିତରେ ପୁରାଣ ଶାସ୍ତ୍ର ଥିବା, ଭଜନ ଥିବା, ମତେ ମାଫ କରବେ। ଏ ନାନୀ, କାଁ ହେଇছে ଜାଣିଛ? ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯାଉଛି ବାନା। କଟାକ୍ଷ ରୂପରେ ବିଦିତ ହେ, ଭକତ ପୁସ୍ତକ ନଡ଼ା।
ସତେ କା? ସତେ କା? ସେ କଳାକାର ନୁହଁ, ଏ କାଇଚ ମାରିଆ, ଏ ଟୋକି ଚୁଲିଆ, ଏଇ ପରମ ବ୍ରହ୍ମ ସର୍ବସ୍ୱ ଡାକ। ମାମୁଁ, ଶୁଣିଲେ ଦେଖ ମାମୁଁ। ହେ ମୋର ଭାବର ଭୁଲା, ତୋତେ ଡାକି ଡାକି ତୋତେ ଶୁଖିଗଲା। ହେ ମୋର ଭାବର ଭୁଲା, ତୋତେ ଡାକି ଡାକି ତୋତେ ଶୁଖିଗଲା। ମାମୁଁ, ଏ ପିଲା, ଆଜି ଗୋଟେ ସୌଭାଗ୍ୟର ଦିନ ମାମୁଁ। କାଁ ହେଇଛି ଜାଣିଛ? ମାତୃଶକ୍ତି ମହିଳା ଦଣ୍ଡନୃତ୍ୟର ମ୍ୟାନେଜର ମୋର ଭାଇ ତନୟ କୁଶଲ ଆଜି ଆମର ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମର ବିନ୍ଦ୍ୟବାସିନୀ ଦଣ୍ଡ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତାଙ୍କ ଚଲାପଥରେ ସୁବୃଦ୍ଧି କରନ୍ତୁ ବୋଲେ ଆନନ୍ଦ ସାଙ୍ଗରେ। ତାଙ୍କ ସେହି ମା ମାତୃଶକ୍ତି ମହିଳା ଦଣ୍ଡନୃତ୍ୟ ମାମୁଁ ଆହୁରି ଆହୁରି ଆଗକେ ବଢ଼ିଯାଉ ଆନନ୍ଦମୟ ସାଙ୍ଗରେ। ଏ ପିଲା, ହେଇ ମୋର ଭାବର ଭୁଲା, ତୋତେ ଡାକି ଡାକି ତୋତେ ଶୁଖିଗଲା। ଭାଲା ଲଗେଇ ଚାଲିଲା, ଭାଲା ଲଗେଇ ଚାଲିଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁର ବଇଁଶୀବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁର ବଇଁଶୀବାଲା।
ଏହି କାର୍ଯ୍ୟ ମାଳିଆ ଦୁଃଖୀକେ ଦୁଃଖ ଦେଇ ଯାଉଛନ୍, ସୁଖୀକେ ଖାଲି ସୁଖ ଦେଇ ଯାଉଛନ୍। ସେଇ କାମ ଆର୍ ଦୁଃଖୀକେ ଖାଲି ଦୁଃଖ। ମାମୁଁ ଗୋ, କେନ୍ତା ଗୋ ପିଲା ଡାକି ଡାକି ସକାଳ ପାଇଗଲା ମହାପ୍ରଭୁ ଡାକି ଶୁଣନ। ଆର୍ ତମର ଦାଦା ବଲାରେ ବହୁତ କରବନି, ଆର୍ ଘରକେ ଯିମା ଚାଲ। ଚାଲ ଲୋ। ଏ ମା ଏ ମା ଶୁଣ, ଏ ମା କସୁ ଜାନି। ଘରକେ ଯିମା ଲୋ। ଘରେ ଆମର କେତେ କାମ କରବାର ଅଛି। ଆସ ଗୋ, ମୋର ଗେହ୍ଲେଇ ବଇନି। ଆସ।
ନା ଗୋ ନିନି। ଆସ ବଜା ନିନି। ତମେ ନେଇ ଯାଅ।
କେନ୍ ଗୀତ କହ? କେନ୍ତା କି? କେନ୍ ଗୀତ କହ? ନନୀ ଲୋ, ଗୁଟେ ଆଜ୍ଞା ବହୁତ ରିକ୍ୱେଷ୍ଟ କରି କହିଲେ, 100 ଟଙ୍କା ପୁରସ୍କାର ଦେଇଛନ୍। ଆର୍ ଯେନ୍ଟା କି ମା ସୁରେଶ୍ୱରୀ ଦଣ୍ଡନୃତ୍ୟରେ ମୋର ପହଲା ରେକର୍ଡିଂ ହେଇଥିଲା, ସରପଣ ଝରିଆତି ବାଜୁଛି ମଙ୍ଗଳ। ମାମୁଁ ଗୋ, ରିକ୍ୱେଷ୍ଟ କରିଛନ୍, ଶୁଣେଇଦେମା। ହେଲେ ମାମୁଁ ଗୋ, କାଁ ହେଲା ମତେ ଡାକଲ ଗୋ? ମା ଗୋ, ଆମେ ତ ବହୁତ କରିଥିଲୁ ଗୋ, ପିଲା, ମହାପ୍ରଭୁ କରିଥିଲୁ ରେ, ମା ମାନଙ୍କ ଆମ ଗାଁ ମାଟିରେ ହେଲେ ବାହାଲେ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରୋଗ୍ରାମଟିକୁ ଦେଖନ୍ତୁ, ହୋ ହାଲା କରନ୍ତୁ ନାହିଁ।
ମାମୁଁ, ଆମେ କାହିଁ ଜାଣିଲୁ ପିଲା? ଆମ ଗାଁର ମାଇକିନା ପିଲାମାନେ ଗୁଭା ପ୍ରମୁଖ ମା ଲାଗି କାହିଁ ବାହାଲେ। ବୋଇଲେ ଆମ ଲାଗଲେ ନାନୀ ଫଟୋ ଥିଲେ। ବୋଇଲେ, ମୁଇଁ କରିକି ଯାଉଥିଲି, ମୋ ନାନା ଫଟୋ ଥିଲେ, ମୋ ନାନା ବସିଛ। ମତେ ବୋଇଲେ କି, ଆଲୋ ମା, ଫଟୋ ଗୁଟିଆ କରୁ ବୋଇଲେ, ବୋଇଲେ ସେଥିଲାଗି ନା, ନା।
ଇଟା ହେଇଗଲା 1 ଟଙ୍କା।
ସତେ କା?
ଏ ଶୁଣ ତ।
କାଁ ହେଲା ଗୋ?
ଏ ଯିବ ତ?
ଯିମୁ ପିଲା, କେତେ କାମ କରବାର ଅଛି।
ଯିବା ତ ଯିବ। ଗଲା ଗଲା ବେଲକେ ତମର ନାଁ ଟିକେ କହ ଯିବ।
ତୁମେ କାମ କରବ?
ହେଲେ ତ ହେଲା।
ସତେ କା? ସତେ କା ମାମୁଁ? କାଁ କରବ କହ ତ?
ତମର ନାଁର ପାନି ଟିକେ ଢଳାମି।
ପାନି ଢଲାବ? ସତେ ଗୋ? ଏ ପିଲା, କାଁ ହେତି ଜାନିଛ? ନାଁଟା ମୋର୍ ସନାତନ ଗୋ ବାବୁ ଗୋ, ରେଗୁଡ଼ି ଘୋଡ଼ାର ଘର। ଲା ଲା ଲା। ମାମୁଁ ଗୋ, ଏ ପିଲା, ହେ ଦମାବୁଢ଼ା କୃଷ୍ଣ ମତେ ଖାଲି ଲାଇନ ମାରୁଛନ୍ ଆଲା ବେଲେ। ହେ ଦମାବୁଢ଼ା କୃଷ୍ଣ। ହେ ଦେଖ, ବିନତି ଦମାବୁଢ଼ା ଗୋ। ମତେ ରଖିବ ସିନା ଦେବାକୁ। ମାମୁଁ ଗୋ, ଏ ପିଲା, ନାଁଟା ମୋର୍ ସନାତନ ଗୋ ବାବୁ ଗୋ। ମାମୁଁ ଗୋ, ଇନେ ଯେତେ ରସିଆ ପିଲାମାନେ ଅଛନ୍, ସମସ୍ତଙ୍କୁ ଆମେ କାଣା ବୋଲୁଛୁ ଜାନିଛ? ମାମୁଁ ଗୋ, ହସିଦେଲେ ମୁଲୁ ମୁଲୁ ମାମୁଁ ଗୋ।
ଆଗରେ ବସ। ହେଲେ ବୁଝେଇ ଦେବି ଗୋ ମାମୁଁ। କାଁ ହେଇছে ଜାଣିଛ? ମା ବିନ୍ଧ୍ୟବାସିନୀ ଦଣ୍ଡନୃତ୍ୟ ପାର୍ଟ 2। ଏ ପିଲା, ମା ବିନ୍ଧ୍ୟବାସିନୀ ଦଣ୍ଡନୃତ୍ୟ ପାର୍ଟ 2 ଏବେ ମୁକ୍ତି ଲାଭ କରିଛି, ମାତ୍ର 3 ଦିନ ହଉଛି ଗୋ ମାମୁଁ। 6 ତାରିଖ ଦିନ ମୁକ୍ତି ଲାଭ କରିଛି। ସେଇ ମା ବିନ୍ଧ୍ୟବାସିନୀ ଦଣ୍ଡନୃତ୍ୟରେ ରାଧାଙ୍କର ଜନ୍ମ ବିବରଣୀ ବିସର୍ଜନ ଅଛି। ସେ ନୂଆ ଗୀତ ତମକୁ ଶୁଣେଇଦେବି ଗୋ ମାମୁଁ। ଏ ପିଲା, ସେ ନୂଆ ରାଧା ଜନ୍ମ ସମ୍ପୂର୍ଣ୍ଣ ନୂଆ। ମାମୁଁ ଗୋ, ସେ ସମ୍ପୂର୍ଣ୍ଣ ନୂଆ ରାଧା ଜନ୍ମ ତମକୁ ମୁଁ ଶୁଣେଇଦେବି। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କର ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କର ରଚନା। ଯେଉଁ କଳି ରାଧାଙ୍କର ଜନ୍ମ ଆହେ ସନ୍ଥଜନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ମାମୁଁ ଗୋ, ଏଟା ବ୍ରହ୍ମବୈବର୍ତ୍ତ ପୁରାଣ କଥା। ମାମୁଁ ଗୋ, ବ୍ୟାସଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସଦେବଙ୍କ ରଚନା। ଯେଉଁ କଳି ରାଧାଙ୍କର ଜନ୍ମ ଆହେ ସନ୍ଥଜନ। ବିନ୍ଧ୍ୟ ରାଜା ଆଉ ହିମ ରାଜା ବୋଲି ଦୁଇଟା ରାଜା ଥିଲେ। ଏ ନନୀ, ବିନ୍ଧ୍ୟ ରାଜା ଆଉ ହିମ ରାଜା ବୋଲି ମା ମାନେ ଗୋ ଦୁଇଟା ରାଜା ଥିଲେ। ଆର୍ ହିମ ରାଜା ବିନ୍ଧ୍ୟ ରାଜା ମା କଲେ କଳି କଜିଆ, କଲେ କଳି କଜିଆ। ହିମ ରାଜା ବିନ୍ଧ୍ୟ ରାଜା କଲେ କଳି କଜିଆ, କଲେ କଳି କଜିଆ। କହିଲା ଅନେକ, ଆରେ ବିନ୍ଧ୍ୟ ଅପୁଷ୍ଟିକ, ଆରେ ବିନ୍ଧ୍ୟ ଅପୁଷ୍ଟିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥଜନ। ହିମ ରାଜା ଓ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁଇ ରାଜା, ସେମାନେ ହେଉଛନ୍ତି ଦୁଇ ଭାଇ ଗୋ ମାମୁଁ। ସେଇ ଦୁଇ ଭାଇ ଦିନେ ଘୋର କଳି କଜିଆ କଲେ। ଯେତେବେଳେ ଘୋର କଳି କଜିଆ କଲେ, ମାମୁଁ ଗୋ, ସେଇ ବିନ୍ଧ୍ୟ ରାଜା ଲଜ୍ଜା ପାଇଗଲା। କାଁ ପାଇଁ ଜାଣିଛ ହିମ ରାଜା? ରେ ବିନ୍ଧ୍ୟ ରାଜା, ତୁଇ ଗୋଟେ ଅପୁତ୍ରିକ। ତୋର ଘରେ ପୁଅ ଝିଅ କିଛି ନାହିଁ। ତୋର ମୁଖ ଦେଖିଲେ ଜୟ ନାଇଁ ହୁଏ, ତୋର ମୁଖ ଦେଖିଲେ ଅଶୁଭ ହେଇଯାଉଛି ବୋଲି, ଅଶୁଭ ହେଇଯାଉଛି ବୋଲି କହିଲେ। ସେନୁ ବାସିଗଲା ହିମ ରାଜାକୁ ବିନ୍ଧ୍ୟ ରାଜା ମାମୁଁ। ବିନ୍ଧ୍ୟ ରାଜା କେନ୍ତା କଲେ ଜାଣିଛ?
ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ କଂସଜନ। ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ କଂସଜନ। ସେନୁ କେନ୍ତା ହେଲା ଜାଣିଛ ବନି? ଯେତେବେଳେ ଦୁଇଟା ଭଗ୍ନୀ ଆମେ ଜନ୍ମ ହେଲୁ, ସେଇ କଂସ ରାଜାଙ୍କର ଗୋଟେ ମଲ୍ଲ ହଉଛନ୍ ସେଇ ପୂତନା ରାକ୍ଷସୀ। ଯେ ପୂତନା ଆମକୁ ଦୁଇ ଭଉଣୀକୁ ଦେଖିଲା, କେନ୍ତା କଲା ଜାଣିଛ ନା? ଆଉ ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା, ନେଲା ସେ ପୂତନା। ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା, ନେଲା ସେ ପୂତନା। ସେହି ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକେ ଧରିକରି ଆକାଶ ମାର୍ଗରେ ରଥରେ ଯାଉଥାଏ। ଯେତେବେଳେ ଯାଉଥାଏ, ସେନୁ କେନ୍ତା ହେଲା ଜାଣିଛ? ଯାଏ ଆକାଶ ରଥରେ, ଯାଏ ଆକାଶ ରଥରେ, ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଯାଏ ଆକାଶ ରଥରେ, ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଯେତେବେଳେ ସେଇ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ସେ ରଥରେ ବସେଇ ଦେଲେ, ଗଲା ବେଳକେ ବାଟେ କାହାକେ ଦେଖିଲେ ଜାଣିଛ? ସେହି ପରଶୁରାମଙ୍କୁ ସର୍ବପ୍ରଥମେ ଦେଖିଲେ। ଯେତେବେଳେ ସର୍ବପ୍ରଥମେ ଦେଖିଦେଲେ ପରଶୁରାମଙ୍କୁ, ଡର ଭୟରେ ଥରି ଯାଉଛନ୍। ଆମକୁ ଦୁଇ ଭଉଣୀକୁ ତଳେ ଛାଡ଼ିଦେଲେ। ଛାଡ଼ିଦେଲା, ଯେନ୍ତା ଛାଡ଼ିଦେଲା, ମା ମାନେ ଗୋ, ମୁଇଁ କେନ୍ତା ଜନମ ହେଲି ଜାଣିଛ? ଟିକେ ମନ ଧ୍ୟାନ। ମାମୁଁ ଗୋ, ଯେତେବେଳେ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଲେ ଛାଡ଼ିଦେଲା, ମାମୁଁ ଗୋ, ଆର୍ ମୁଇଁ ପଡ଼ିଲି ପଦ୍ମ ବନେ, ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ, ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେହି ବୃଷଭାନୁ ଜାଣ ନେଲେ ବୃଷଭାନୁ ପୁର, ନେଲେ ବୃଷଭାନୁ ପୁର। ରାଧା ବୋଲି ଦେଲେ ମୋର ନାମ ଆହେ କଂସଜନ। ରାଧା ବୋଲି ଦେଲେ ମତେ ନାମ ଆହେ କଂସଜନ।
ଯେତେବେଳେ।
ଛାଡ଼ିଦେଲା, ଯେନ୍ତା ଛାଡ଼ିଦେଲା, ମା ମାନେ ଗୋ, ମୁଇଁ କେନ୍ତା ଜନମ ହେଲି ଜାଣିଛ? ଟିକେ ମନ ଧ୍ୟାନ। ମାମୁଁ ଗୋ, ଯେତେବେଳେ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଲେ ଛାଡ଼ିଦେଲା, ମାମୁଁ ଗୋ, ଆର୍ ମୁଇଁ ପଡ଼ିଲି ପଦ୍ମ ବନେ, ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ, ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେହି ବୃଷଭାନୁ ଜାଣ ନେଲେ ବୃଷଭାନୁ ପୁର, ନେଲେ ବୃଷଭାନୁ ପୁର। ରାଧା ବୋଲି ଦେଲେ ମୋର ନାମ ଆହେ କଂସଜନ। ରାଧା ବୋଲି ଦେଲେ ମତେ ନାମ ଆହେ କଂସଜନ।
ନାଇଁ।
ଛାଡ଼ିଦେଲା, ଯେନ୍ତା ଛାଡ଼ିଦେଲା, ମା ମାନେ ଗୋ, ମୁଇଁ କେନ୍ତା ଜନମ ହେଲି ଜାଣିଛ? ଟିକେ ମନ ଧ୍ୟାନ। ମାମୁଁ ଗୋ, ଯେତେବେଳେ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଲେ ଛାଡ଼ିଦେଲା, ମାମୁଁ ଗୋ, ଆର୍ ମୁଇଁ ପଡ଼ିଲି ପଦ୍ମ ବନେ, ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ, ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେହି ବୃଷଭାନୁ ଜାଣ ନେଲେ ବୃଷଭାନୁ ପୁର, ନେଲେ ବୃଷଭାନୁ ପୁର। ରାଧା ବୋଲି ଦେଲେ ମୋର ନାମ ଆହେ କଂସଜନ। ରାଧା ବୋଲି ଦେଲେ ମତେ ନାମ ଆହେ କଂସଜନ।
ମୁଇଁ
ଯେତେବେଳେ ପୂତନା ରାକ୍ଷସୀ ଛାଡ଼ିଦେଲା, ମୁଇଁ ଯାଇକରି ପଦ୍ମବନରେ ପଡ଼ିଲି, ଆଉ ମୋର୍ ଭଉଣୀ ସେ ଯାଇକରି ବୃନ୍ଦାବନରେ ପଡ଼ିଲା। ମାମୁଁ ଗୋ, କାଁ ହେଇଛେ ଜାଣିଛ? ଆର୍ ବୃଷଭାନୁ ମତେ ଦେଖି ମା, ରାଧା ନାମ ଦେଲେ ବାଛି, ରାଧା ନାମ ଦେଲେ ବାଛି। ମତେ ଦେଖି ମା, ରାଧା ନାମ ଦେଲେ ବାଛି, ରାଧା ନାମ ଦେଲେ ବାଛି। ମୋର୍ ଭଉଣୀ କିଏ ଜାଣିଛ? ଯେ ସେ ବୃନ୍ଦାବନରେ କିଏ ପଡ଼ିଲା ଜାଣିଛ? ଆର୍ ମୋର୍ ଭଉଣୀ ବୃନ୍ଦାବତୀ ମା, ଦଣ୍ଡ ବିପିନ ଯାଦବ ଭଞ୍ଜା ବାଲା ଉପସ୍ଥିତ ଅଛି। କିଏ କିଏ କହ ତ? ମା ଗୋ, ହେ କୃଷ୍ଣ ଗୋ। ମା ଗୋ, ପଦ ଚଢ଼ି ଦେଖିଲେ ବିପିନ। ମାମୁଁ, ମତେ ତ ନାଁ ଗାଁ ପଚାରିଥିଲା ପିଲା, କହିଦେଲି, ହେଲା କି ନାଇଁ ଗୋ? ହେଲା ତ? ହେଲା ମାମୁଁ, ହେଲା ବୋଇଲେ ଗୁଟେ କଥା ନେଇକି ଛାଡ଼ ଗୋ। ସେ ମୋର ଆଜ୍ଞା ଦୁଇଥର ରିକ୍ୱେଷ୍ଟ କଲେ ନ ଯେ 200 ଟଙ୍କା ପୁରସ୍କାର ଦେଲେ ନ। ଆର୍ ଗୁଟେ ବି ରିକ୍ୱେଷ୍ଟ କଲେ। କେନ୍ତା ଜାଣିଛ? ସରାବନରେ ଝରିଆତି, ଆରେ ବାଜୁଛେ ମାନ୍ଦଲ ରେ ବଉଲା, ବଉଲା, ବଉଲା। ଏ ତମେ ଏତ୍କି ରାତି କେନ୍ତା ଭଙ୍ଗେ ଆଇଲ? ସରାବନରେ ଝରିଆତି ବାଜୁଛେ ମାନ୍ଦଲ ରେ ବଉଲା, ବଉଲା, ବଉଲା। ସରାବନରେ ଝରିଆତି ବାଜୁଛେ ମାନ୍ଦଲ ରେ ବଉଲା, ବଉଲା, ବଉଲା। ତମେ ଏତ୍କି ରାତି କେନ୍ତା ଭଗେ ଆଇଲ? ଆରେ ତମେ ଏତ୍କି ରାତି କେନ୍ତା ଭଗେ ଆଇଲ? ମାଖୁଛ ବାସନ ତେଲ ମାରୁଛ କମରରେ ବଉଲା, ବଉଲା, ବଉଲା। ମାଖୁଛ ବାସନ ତେଲ ମାରୁଛ କମରରେ ବଉଲା, ବଉଲା, ବଉଲା। ଆରେ ତମେ ଏତ୍କି ରାତି କେନ୍ତା ଭଗେ ଆଇଲ? ଆରେ ଲାଇଟ ହଟ ସିନ୍ଦୁର ଟିକା ମୁଖେ।
ବୋଲେ ସଖୀ ଥରେ ତମର ବହି ଗଲା ରେ ଭୋଲା ବୋଲା। ଆରେ ବୋଲେ ସଖୀ ଥରେ ତମର ବହି ଗଲା ରେ ଭୋଲା ବୋଲା ବୋଲା। ମାମୁଁ ଗୋ, ରେ ଛାଡ଼ର ଥିଲା, ସମୟ ହେଲାନ। ହଏ ଗୋ ମାମୁଁ।
ମୋର୍ ଗାଡ଼ିରେ ତିନ୍ ଲୋକ୍ ଜାଗା ନି ହୁଏ।
କେନ୍ତା?
ଗାଡ଼ି ତିନ୍ ଲୋକରୁ ତିନ୍ ଲୋକ୍ ନି।
ସତେ କାଁ? ମାମୁଁ ଗୋ, କାଁ ହେଲା ତିନ୍ ଲୋକ୍ ନାଇଁ ଦେବେ?
ଗାଡ଼ି ଫାକ୍ କରିଦେଇଛେ ଗାଡ଼ି।
ସତେ କାଁ? ଆମେ କେନ୍ତା କରବୁ ସେ? ହଁ, ହଁ। ହଏ ଗୋ। ନାଇଁ ଗୋ ପିଲା। ଏକା ସାଙ୍ଗେ ନାଇଁ ଛାଡ଼େ ଯିମୁ। ନାଇଁ ଗୋ, ମାମୁଁ, ହେନ୍ତା ପିଲା ଦହେଟା ମନଲି ଗୋ। ଦହେଟା ଗୋ। ଦହେଟା ନାଇଁ ଛାଡ଼ନା।
କାଁ
ବେକେ ମାର, ଖେଦ ତାକେ। ଜନି ବୋଲତେ ବେକେ ମାର ଆର୍ ଖେଦ। ବେକାର ଫାଲତୁ ଧନ୍ଦା ଗୁଟେ ନାଇଁ କରୁଛ।
ମାରଲେ ସୁସ୍ଥ।
ଜାନଲ କି ନାଇଁ?